ଜହ୍ନ ରାଇଜରୁ ଆସିଲା ନୂଆ ଭିଡିଓ। ଲ୍ୟାଣ୍ଡରରୁ ବାହାରୁଛି ରୋଭର। ଚନ୍ଦ୍ରପୃଷ୍ଠରେ ଐତିହାସିକ ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡରରୁ ରୋଭର ବାହାରୁଥିବା ସମୟର ଭିଡିଓ ସେୟାର କରିଛି ଚନ୍ଦ୍ରଯାନ-୩। ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡିଂ ପରେ କ୍ୟାମେରା ରେକର୍ଡ କରିଥିବା ଭିଡିଓକୁ ଇସ୍ରୋ ଟ୍ୱିଟରରେ ସେୟାର କରିଛି। ଚନ୍ଦ୍ରପୃଷ୍ଠରୁ ଆସିଥିବା ନୂଆ ଭିଡିଓକୁ ମାତ୍ର 35 ମିନିଟ୍ରେ 19,000ରୁ ଅଧିକ ଲାଇକ୍ ମିଳିଛି। ସାଉଥ ପୋଲରେ ଲ୍ୟାଣ୍ଡ ପରେ କଣ୍ଟ୍ରୋଲ ରୁମ୍ କମାଣ୍ଡ ଆଧାରରେ ଚନ୍ଦ୍ରପୃଷ୍ଠରେ ଗବେଷଣା ଚଳାଇଛି ରୋଭର। ରାସାୟନିକ ଖଣିଜ ପଦାର୍ଥ, ମାଟି ଓ ପଥର ସମ୍ପର୍କରେ ଗବେଷଣା କରୁଛି। ଆଜି ଚନ୍ଦ୍ରରେ ତୃତୀୟ ଦିନର ଗବେଷଣା ଚଳାଇଛି ରୋଭର ପ୍ରଜ୍ଞାନ। 14 ଦିନର କାର୍ଯ୍ୟ ସମ୍ପାଦନ ପରେ ସୌରଶକ୍ତି ସମ୍ପନ୍ନ ରୋଭରର ଗତି କ୍ରମଶଃ ଥମିବ। ଗତକାଲି lander Vikram landing site, metal leg ଓ ଏହାର ଛାଇର ଫଟୋ ପଠାଇଥିଲା। ରୋଭର ବାହାରି ସମସ୍ତ ଭିଡିଓ ମଧ୍ୟ ଗୋଟିଏ ପରେ ଗୋଟିଏ ପଠାଉଛି, ଭିଡିଓ ସେୟାର କରିଛି ଚନ୍ଦ୍ରଯାନ-୩। ସଫଳତାର ସହିତ ଲ୍ୟାଣ୍ଡିଂ କରିବା ପରେ ସେଠାରେ ରୋଭର ମଧ୍ୟ ବିଭିନ୍ନ ଫଟୋ ସଂଗ୍ରହ କରୁଛି, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସଂଗ୍ରହ କରୁଛି, ଯାହାକି ସେ ପୁଣି ଥରେ ରୋଭର ଲ୍ୟାଣ୍ଡର ନିକଟକୁ ଆସିବ ଏବଂ ସମସ୍ତ ତଥ୍ୟ ଇସ୍ରୋ ନିକଟକୁ ପଠାଇବ। ତେବେ ଲ୍ୟାଣ୍ଡିଂ ପରେ ପ୍ରଥମ ଭିଡିଓ ଚନ୍ଦ୍ରଯାନ-୩ ସେୟାର କରିଛି। ଏ ଲ୍ୟାଣ୍ଡର କ୍ୟାମେରାରେ ରେକର୍ଡ ଭିଡିଓ ଇସ୍ରୋ ଏହାକୁ ସେୟାର କରିଛି ଟ୍ୱିଟରରେ। ମାତ୍ର ଅଧଘଣ୍ଟାରେ 20,000 ଲାଇକ୍ ମିଳିଛି। ଏ ଭିଡିଓକୁ ଅନେକ ମଧ୍ୟ ଦେଖୁଛନ୍ତି ଏବଂ ତାଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ୁଛି ଯେ ପ୍ରକୃତରେ କିଭଳି ତଥ୍ୟ ସବୁ ସଂଗ୍ରହ କରୁଛି ଚନ୍ଦ୍ରଯାନ-୩। ତେବେ ଚନ୍ଦ୍ରପୃଷ୍ଠରୁ ଆସିଥିବା ନୂଆ ଭିଡିଓକୁ 35 ମିନିଟ୍ରେ 19,000ରୁ ଅଧିକ ଲାଇକ୍ ମିଳିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଅଛନ୍ତି, ବୈଜ୍ଞାନିକ। ଡକ୍ଟର ମିଶ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଇସ୍ରୋ ଆଜି ପ୍ରଥମ କରି ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ରୋଭର ପ୍ରଜ୍ଞାନ କିଭଳି ଭାବରେ ବାହାରକୁ ଆସୁଛି ଏବଂ ତାର ମୋମେଣ୍ଟର ବା ମୁନ୍ ୱାକ୍ର ସେ ଭିଡ଼ିଓ ଥିଲା, ଯାହା ଇସ୍ରୋ ମାତ୍ର କେଇ ସେକେଣ୍ଡର ଭିଡ଼ିଓ ତାକୁ ସେୟାର କରିଛନ୍ତି। ଏବେ ଆମେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଇସ୍ରୋ ପକ୍ଷରୁ ପ୍ରଜ୍ଞାନ ଉପରେ, ବିଶେଷ କରି ରୋଭର ଉପରେ ସେମାନେ କ'ଣ ଆଉ ଜାଣିବା ପାଇଁ ଚାହୁଁଛନ୍ତି ବା ଆମକୁ ଆଉ କ'ଣ ଆଗାମୀ ସମୟରେ ତଥ୍ୟ ମିଳିପାରିବ, ସେଠି ସେ କେତେ ଦିନ ରହିପାରିବ, ଆଉ ଟିକେ ବିସ୍ତୃତ ଭାବରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ।
ରୋଭର ଯୋଉ କାର୍ଯ୍ୟକ୍ରମଟି ହାତକୁ ନେଇଛି, ରୋଭର ତ ଚାଲିଲାଣି, ଆପଣ ଜାଣିଥିବେ। ରୋଭର ଚାଲିଲା, ଧୂଳି ସେଟଲ ଡାଉନ ହେଇଗଲା ପରେ ଲ୍ୟାଣ୍ଡର ଲ୍ୟାଣ୍ଡିଂ ପରେ ଧୂଳି ଯୋଉ ସେଟଲ ଡାଉନ ହେଲା, ଧୂଳି ସେଟଲ ଡାଉନ ପରେ 4 ଘଣ୍ଟାରେ ସେ ବାହାରିବା କଥା, ଟିକେ ଆଉ ଡେରି ହେଲା, ବିଳମ୍ବ ହେଲା, ଅବତରଣ କଲାଣି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଚନ୍ଦ୍ରରେ ଜଳ ଅଛି କି ନାହିଁ ତାର ଯୋଉ ସଠିକ ନିର୍ଣ୍ଣୟ ସେ ନେବ, ଏଇଟା ହେଲା ପ୍ରଥମ କଥା ରହିଛି। ଦ୍ୱିତୀୟ କଥା ହେଇଛି ମିନେରାଲ ଏକ୍ସପ୍ଲୋରେସନ କ୍ଷେତ୍ରରେ ଯୋଉ ବିଭିନ୍ନ ମିନେରାଲ୍ସ ରହିଛି, ସଏଲ ସାମ୍ପଲିଂ ଷ୍ଟଡି କରାଯିବ, ଫଟୋଗ୍ରାଫ ଉଠାଯିବ, ଭେରିୟସ୍ ପ୍ଲେସରୁ ସଏଲ ସାମ୍ପଲ ଷ୍ଟଡି କରାଯିବ, ଫିଜିକାଲ ଷ୍ଟଡି ହବ, କେମିକାଲ ଷ୍ଟଡି ହବ, ଜିଓଲୋଜିକାଲ ଷ୍ଟଡି ହବ। ଏ ସମସ୍ତ ଷ୍ଟଡି ହେଇକି ରୋଭର ଯୋଉ ଷ୍ଟଡି କରିବ, ସେ ଡାଟାକୁ ସବୁ ସେ ଲ୍ୟାଣ୍ଡରକୁ ଦବ। ଲ୍ୟାଣ୍ଡର ତାକୁ ପଠେଇବ ଚନ୍ଦ୍ରଯାନ-2ର ଯୋଉ ଅର୍ବିଟର ବୁଲୁଛି, ସେ ଅର୍ବିଟର 2 କି ପଠେଇବ, ଅର୍ବିଟର 2 ପଠେଇବ ଆପଣ ଇସ୍ରୋକୁ ପଠେଇବ। ତେଣୁ ଏଇ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ମୃତ୍ତିକାର ଗଠନ, ମୃତ୍ତିକାର ଭୌତିକ ଗୁଣ, ମୃତ୍ତିକାର ଜିଓଲୋଜିକାଲ ଗୁଣ, ଏଇ ସବୁ କଥା ଗୁଡ଼ିକ ଷ୍ଟଡି କରିବ। ବାୟୁମଣ୍ଡଳ ଚନ୍ଦ୍ରରେ ଅଛି କି ନାହିଁ, ବାୟୁମଣ୍ଡଳ ଯଦି ଥାଏ ସେଥିରେ କଣ ସବୁ ଗ୍ୟାସ ରହିଛି ତାକୁ ମଧ୍ୟ ଷ୍ଟଡି କରିବ। ଜଳ ଯୋଉ କ୍ରାଟର ମାନଙ୍କରେ ଯୋଉଠି ବର୍ଷ ବର୍ଷ ଧରିକି ଆଲୋକ ପଡିନାହିଁ, ସେ କ୍ରାଟର ଭିତରେ ଜଳ ଅଛି କି ନାହିଁ, ଜମାଟ ବାନ୍ଧିକି ଜଳ ଅଛି ବୋଲି କୁହାଯାଉଛି, ବରଫ ଅଛି ବୋଲି କୁହାଯାଉଛି, ତାର ଅନ୍ୱେଷଣ କରିବ। କେତେ କ୍ୱାଣ୍ଟିଟିର ଜଳ ଅଛି, କ୍ରାଟରର ଡାଇମେନସନ କେତେ, ଗଭୀରତା କେତେ, ଚଉଡ଼ା କେତେ, ରେଡିୟସ କେତେ, ଡାଇମିଟର କେତେ, ସବୁ କିଛି ଷ୍ଟଡି କରିବ। ଏଇ 14 ଦିନ ଯୋଉ ରହିବ, ଆର୍ଥ ଡେ 14 ଦିନ, ଯୋଉଟାକି ଚନ୍ଦ୍ରର ଗୋଟିଏ ଦିନ।
ଡକ୍ଟର ମିଶ୍ର, କିନ୍ତୁ ଏଇ 14 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଇସ୍ରୋ ଯେଉଁ ଯେଉଁ ସବୁ ତଥ୍ୟ ଗୁଡ଼ିକ ହାସଲ କରିବା ପାଇଁ ଚାହୁଁଛି ଏଇ ଚନ୍ଦ୍ରଯାନ-୩ ମାଧ୍ୟମରେ ଏବଂ ରୋଭର ପ୍ରଜ୍ଞାନ ମଧ୍ୟ ସେଇ ସବୁ ତଥ୍ୟକୁ ଖୋଜିବାରେ ଲାଗିଛି। ତେଣୁ ଏଇ 14 ଦିନ ଭିତରେ ଆଶା କରାଯାଉଛି ଯେ ସବୁଗୁଡ଼ିକ ତଥ୍ୟ ମଧ୍ୟ ଇସ୍ରୋ ନିକଟରେ ପହଞ୍ଚି ପାରିବ।
ନିଶ୍ଚିତ ଭାବେ 14 ଦିନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ 14 ଦିନ ଭିତରେ ଯୋଉ ଗବେଷଣା କରାଯିବ, ଆମ ଭିତରେ ସମୟ ହେଉଛି, ଡିଜାଇନ ଟାଇମ ହେଉଛି 14 ଦିନ, ଯୋଉଟା କି ଚନ୍ଦ୍ରର ଗୋଟିଏ ଦିନ ସାଙ୍ଗରେ ସମାନ। ଏଇ 14 ଦିନ ଭିତରେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ତାର ଜଳ ଅଛି କି ନାହିଁ, ହିଲିୟମ 3 କଥା ମୁଁ ଆଗରୁ କହିଛି, ହିଲିୟମ 3 ଏନର୍ଜି ସୋର୍ସ ରହିଛି, ଯୋଉଟା ଆମେ ନ୍ୟୁକ୍ଲିୟର ପାୱାର ପାଇପାରିବା ହିଲିୟମ 3, ତାର ହିଲିୟମ 3ର କନସେନ୍ଟ୍ରେସନ କେତେ ଅଛି ତାକୁ ମଧ୍ୟ ଦେଖିବ। ମୃତ୍ତିକାର ଗଠନ ଶୈଳୀ, ଚନ୍ଦ୍ରର ଜନ୍ମ ଇତିହାସ, ଚନ୍ଦ୍ର କେମିତି ଜନ୍ମ ହେଇଥିଲା, ଜନ୍ମର ଇତିହାସ କଣ ଅଛି, କାରଣ ସେଟା ଆପଣ ଜାଣିଥିବେ ବହୁତ ଦିନ ପୂର୍ବେ, ବର୍ଷ ବର୍ଷ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଗୋଟେ ଆଷ୍ଟରଏଡ ଧକ୍କା ଖାଇଥିଲା ପୃଥିବୀକି, ଯୋଉଥିରେ ପୃଥିବୀରୁ ଛିଟିକି ପଳେଇ ଯାଇଥିଲା ଚନ୍ଦ୍ର। ତ ପୃଥିବୀ ସାଙ୍ଗରେ ଚନ୍ଦ୍ରର ବହୁତ କିଛି ସମ୍ପର୍କ ରହିଛି, ଗଠନ ଶୈଳୀର ସମ୍ପର୍କ ରହିଛି, ପାହାଡ ପର୍ବତର ସମ୍ପର୍କ ରହିଛି, କମ୍ପୋଜିସନର ସମ୍ପର୍କ ରହିଛି। ତେଣୁ ଏଇସବୁ ବିଭିନ୍ନ ତଥ୍ୟ, ବିଶେଷ କରି ଜଳ, ହିଲିୟମ 3, କିଛି ବିଭିନ୍ନ ମିନେରାଲ୍ସ ଏବଂ ରେୟାର ଆର୍ଥ ଏଲିମେଣ୍ଟ Radioactive element, rare earth element, ସମସ୍ତ ଏଲିମେଣ୍ଟର ତଥ୍ୟ ସଂଗ୍ରହ କରିବ। ଏବଂ 14 ଦିନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ତଥ୍ୟ ଫିଜିକାଲ, କେମିକାଲ, ଜିଓଲୋଜିକାଲ ସମସ୍ତ ତଥ୍ୟ ସଂଗ୍ରହ କରିକି ଲ୍ୟାଣ୍ଡରକୁ ସେ ପଠେଇବ, ରୋଭର ଲ୍ୟାଣ୍ଡରକୁ ପଠେଇବ, ଲ୍ୟାଣ୍ଡର ପଠେଇବ ଆପଣଙ୍କ ଅର୍ବିଟର ବୁଲୁଛି ଚନ୍ଦ୍ରଯାନ 2ର ଯୋଉ ଅର୍ବିଟର।
ଅର୍ବିଟରକୁ ଏବଂ ତାପରେ ଇସ୍ରୋ ମଧ୍ୟ ସେଥିରେ ଡିଟେଲ ତଥ୍ୟ ପାଇପାରିବ। ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଥିଲେ, ବୈଜ୍ଞାନିକ, ବିଶେଷ ଭାବରେ ତାଙ୍କ ସହିତ ଆମେ କଥା ହେଉଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇ 14 ଦିନ, ଆପଣ ଯେମିତି ଜାଣିଛନ୍ତି ଯେ ଭାରତରେ 14 ଦିନ ବା ପୃଥିବୀରେ 14 ଦିନ ଚନ୍ଦ୍ରରେ ଗୋଟିଏ ଦିନ ସହିତ ସମାନ। ତେଣୁ ସେ ଗୋଟିଏ ଦିନ, ଅର୍ଥାତ୍ ସେ ଗୋଟିଏ ଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସେଇ ସମୟକୁ ପୁରା ଅନୁଧ୍ୟାନ କରିବ ଚନ୍ଦ୍ରରେ କିଏ ନା ରୋଭର ପ୍ରଜ୍ଞାନ, ଯେ ଲ୍ୟାଣ୍ଡର ବିକ୍ରମକୁ ତାପରେ ତାର ଟ୍ରାନ୍ସମିଟ୍ କରିବ, ତାପରେ ତାହା ଆସିବ ଅର୍ବିଟରକୁ, ଅର୍ବିଟରରୁ ତଥ୍ୟ ପାଇବ ଇସ୍ରୋ।